ଆପଣ ଜାଣିଛନ୍ତି କି ଦୁର୍ବା ଘାସର ଉତ୍ପତ୍ତି କେମିତି ହେଇଥିଲା? ଏହାକୁ ପୂଜା ଅନୁଷ୍ଠାନରେ କାହିଁକି ବ୍ୟବହାର କରାଯାଏ? ପୌରାଣିକ କଥା ଅନୁସାରେ ଯେତେବେଳେ ସମୁଦ୍ର ମନ୍ଥନ ହୋଇଥିଲା, ସେଥିରୁ ଶେଷ ସମ୍ପଦା ଅମୃତ କଳସ ମିଳିଥିଲା। ଅମୃତ ପ୍ରାପ୍ତ କରିବା ପାଇଁ ହଠାତ୍ ଦେବ ଏବଂ ଦାନବ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେଲା। ଦ୍ୱନ୍ଦ୍ୱ ଧୀରେ ଧୀରେ ଆକାଶ ମାର୍ଗରେ ପହଞ୍ଚିଥିଲା। ଏହି ସମୟରେ ଅମୃତ କଳସରୁ କିଛି ବୁନ୍ଦା ଅମୃତ ଧରତୀର ଅଲଗା ଅଲଗା ଜାଗାରେ ପଡ଼ିଥିଲା। ଜଳରେ ପଡ଼ିଥିବା ଅମୃତ ବୁନ୍ଦା ଚାରି ଜାଗାରେ ପଡ଼ିଥିଲା। ଏହା ହରିଦ୍ୱାର ହର୍କି ପୌଡ଼ିରେ ପଡ଼ିଥିଲା ଗଙ୍ଗା ନଦୀରେ। ଦ୍ୱିତୀୟରେ ତୀର୍ଥରାଜ ପ୍ରୟାଗ ଆହ୍ଲାବାଦରେ, ଇଏ ବି ଗଙ୍ଗା ନଦୀରେ। ତୃତୀୟରେ ଉଜ୍ଜୟିନୀର ନର୍ମଦା ନଦୀରେ ମଧ୍ୟପ୍ରଦେଶରେ ପଡ଼ିଥିଲା। ଚତୁର୍ଥରେ ନାସିକ ମହାରାଷ୍ଟ୍ର ସିପ୍ରା ନଦୀରେ ରାମକୁଣ୍ଡରେ ପଡ଼ିଥିଲା। ଏହା ସହିତ କିଛି ବୁନ୍ଦା ମାଟି ଉପରେ ମଧ୍ୟ ପଡ଼ିଥିଲା। ଏଥିରୁ ଦୁର୍ବାଘାସର ଜନ୍ମ ହେଲା। କୌଣସି ଧର୍ମ ଅନୁଷ୍ଠାନ ଆରମ୍ଭରେ ପ୍ରଥମେ ଗଣେଶଜୀକୁ ପୂଜା କରାଯାଏ। ସର୍ବମଙ୍ଗଳକାରୀ ବିଘ୍ନହର୍ତ୍ତା ଗଣେଶଙ୍କର ଅତି ପ୍ରିୟ ଦୁର୍ବାଘାସ ଅଟେ। ଏଣୁ ଏହାକୁ ପୂଜାରେ ସଂଲଗ୍ନ କରାଯାଏ। ବୁଧବାର ଦିନ ଶ୍ରୀ ଗଣେଶଜୀଙ୍କୁ ଦୁର୍ବା ଅର୍ପଣ କରିଲେ ଶ୍ରୀ ଗଣେଶଜୀଙ୍କ ସହିତ ତାଙ୍କର ଦୁଇ ପତ୍ନୀ ରିଦ୍ଧି ସିଦ୍ଧି ଏବଂ ଦୁଇ ପୁତ୍ର ଶୁଭ ଆଉ ଏବଂ ଲାଭ, କନ୍ୟା ସନ୍ତୋଷୀ ମାତା, ଦୁଇ ପୁତ୍ରବଧୂ ତୃଷ୍ଟି ଆଉ ପୃଷ୍ଟି ଏବଂ ଦୁଇ ପୌତ୍ର ଆନନ୍ଦ ଏବଂ ପ୍ରମୋଦଙ୍କର ଆଶୀର୍ବାଦ ପ୍ରାପ୍ତ ହୁଏ। ଅନ୍ୟ ଏକ ମାନ୍ୟତା ଅନୁସାରେ ଅନଳାସୁର ରାକ୍ଷସର ଉତ୍ପାତରେ ଦେବତାମାନେ ତ୍ରାହି ତ୍ରାହି କରୁଥିଲେ। ରକ୍ଷା ଉଦ୍ଦେଶ୍ୟରେ ଶ୍ରୀ ଗଣେଶଜୀଙ୍କର ଶରଣରେ ଯାଇଥିଲେ। ଶ୍ରୀ ଗଣେଶ ନରକାସୁରକୁ ଭକ୍ଷଣ କରିବା ପରେ ତାଙ୍କ ପେଟରେ ଜଳନ ଆରମ୍ଭ ହୋଇଥିଲା। ଏହି ଜଳନକୁ ଶାନ୍ତ କରିବା ପାଇଁ ଋଷିମାନେ ଦୁର୍ବାଘାସର ରସ ଗଣେଶଜୀକୁ ପିଇବାକୁ ଦେଇଥିଲେ। ଦୁର୍ବାଘାସ ଔଷଧୀୟ ଗୁଣରେ ପରିପୂର୍ଣ୍ଣ ଅଟେ। ଏଥିରେ vitamin A, vitamin D, vitamin E ସହିତ ଅନେକ ଖଣିଜ ଲବଣ ଏବଂ କ୍ୟାଲସିୟମ ପ୍ରଚୁର ମାତ୍ରାରେ ମିଳେ। ଦୁର୍ବାଘାସ ଶରୀରର କ୍ଷାର ତତ୍ତ୍ୱକୁ ସଂରକ୍ଷଣ କରେ। ଏହା ଲୁହାକୁ ମଧ୍ୟ ତରଳାଇ ପାରେ। ରକ୍ତସ୍ରାବକୁ ବନ୍ଦ କରିଦିଏ। ଲୋହିତ ରକ୍ତ କଣିକାକୁ ବୃଦ୍ଧି କରେ। ରକ୍ତହୀନତା ଦୂର କରେ। ଏହା ରକ୍ତ ଶୋଧକ ଅଟେ। ନାକରୁ ରକ୍ତ ଆସୁଥିଲେ ବନ୍ଦ ହୁଏ। ହେମୋଗ୍ଲୋବିନ୍ ସ୍ତରକୁ ବଢ଼ାଏ। ଆୟୋଡ଼ିନ୍ କମି କାରଣରୁ ହେଉଥିବା ଥାଇରଏଡ଼ ରୋଗକୁ ଦୂର କରେ। ପ୍ରତିରକ୍ଷା ପ୍ରଣାଳୀକୁ ମଜବୁତ କରେ। ଆସିଡ଼ିଟିରୁ ରକ୍ଷା କରେ। ଫୁଡ଼୍ ପଏଜନିଂରୁ ରକ୍ଷା କରେ। ବ୍ଲଡ଼ କୋଲେଷ୍ଟ୍ରଲକୁ ନିୟନ୍ତ୍ରଣ କରେ। ହୃଦୟ ରୋଗରେ କାର୍ଡ଼ିଆକ୍ ଫଙ୍କସନ୍କୁ ଠିକ୍ ଭାବରେ ସଞ୍ଚାଳନ କରିଥାଏ। ଦୁବ ରସ ପିଇଲେ ନିଦ ଭଲ ଆସେ। ଚର୍ମ ରୋଗରୁ ରକ୍ଷା କରେ। ଦୃଷ୍ଟିଶକ୍ତି ବଢ଼େ। ମୁହଁ ଭିତର ଘା ଠିକ୍ ହୁଏ। କଫ, ପିତ୍ତ, ଗର୍ମି ରୋଗ, ରକ୍ତପିତ୍ତ, ବାନ୍ତି ଇତ୍ୟାଦି 30 ରୋଗରୁ ରକ୍ଷା ହୁଏ। ଦୁବ ଘାସର ବୈଜ୍ଞାନିକ ନାମ ସାଇନୋଡନ୍ ଡେକ୍ଟାଇଲନ୍। ଇଂଲିଶରେ Bermuda grass, ଦୁବ grass, Kaunch grass, Indian grass କୁହନ୍ତି। ସଂସ୍କୃତରେ ଶତପର୍ବା, ଦୁର୍ବା, ଅନନ୍ତା, ଭାର୍ଗବୀ, ଶତବଲ୍ଲୀ କୁହନ୍ତି। ହିନ୍ଦୀରେ ଦୁବ ଘାସ, ରାମ ଘାସ କୁହନ୍ତି। ଓଡ଼ିଆରେ ଦୁବ ଘାସ। ଦୁବ ଘାସକୁ ଅପରିଷ୍କାର ଜାଗାରୁ ନିଅନ୍ତୁ ନାହିଁ। ପରିଷ୍କାର ଜାଗାରୁ ଏବଂ କୂଅରେ ଥିବା ଦୁବ ଘାସକୁ ଔଷଧରେ ଉପଯୋଗ କରନ୍ତୁ। ଦୃଷ୍ଟିଶକ୍ତି ବଢ଼ାଇବା ପାଇଁ ଦୁବ ଘାସ ଉପରେ ପାଦରେ ସକାଳୁ କିଛି ସମୟ ଚାଲିଲେ ଦୃଷ୍ଟିଶକ୍ତି ବୃଦ୍ଧି ହୁଏ ଏବଂ ଦୁବ ଘାସକୁ ବାଟି କରି ଆଖି ଉପରେ କିଛି ସମୟ ରଖିଲେ ଆଖିର ସମସ୍ତ ପ୍ରକାର ରୋଗ ଦୂର ହୁଏ। ନାକରୁ ରକ୍ତ ଆସୁଥିଲେ ଦୁବ ଘାସକୁ ପାଣିରେ ବାଟି କରି 10 ml ମାତ୍ରାରେ ଆଖୁ ରସରେ ମିଶାଇ ପିଅନ୍ତୁ ଏବଂ ନାକରେ ଦୁବ ଘାସ ରସ 2 ବୁନ୍ଦା ପକାନ୍ତୁ। ବାନ୍ତି ଲାଗୁଥିଲେ ଦୁବ ଘାସ ରସ 5 ml ପିଅନ୍ତୁ।
ପତଳା ଝାଡ଼ା ବନ୍ଦ କରିବା ପାଇଁ ଦୁବ ଘାସ ରସ 5ରୁ 10 ml ପିଅନ୍ତୁ। ଶରୀରରେ ଫୁଲା ଦରଜ ଶରୀରରେ ପାଣି ମାତ୍ରା ବଢ଼ିଯିବା କାରଣରୁ ହୁଏ। ଟିସୁରେ ପାଣି ଭରିଯାଏ, ଏହି କାରଣରୁ ଫୁଲା ଦରଜ ହୁଏ। ଏଥିପାଇଁ ଦୁବ ଘାସକୁ ପାଣିରେ ସିଝାଇ 10ରୁ 30 ml ମାତ୍ରାରେ ସେବନ କରନ୍ତୁ। ଶୁଖିଲା ଅର୍ଶ ରୋଗ, ରକ୍ତ ଅର୍ଶ ରୋଗ, ଭଗନ୍ଦର ଦୂର କରିବା ପାଇଁ ଦୁବ ଘାସକୁ ଦହି ସହିତ ବାଟି କରି ଏବଂ ଛାଣି କରି ସେବନ କରନ୍ତୁ ଏବଂ ଦୁବ ଘାସ ବାଟି କରି ଅର୍ଶ ଘାରେ ଲଗାନ୍ତୁ। ଋତୁସ୍ରାବ ସମୟରେ ଅଧିକ ରକ୍ତ ଆସୁଥିଲେ କିମ୍ବା ରକ୍ତ ବହୁତ କମ୍ ସ୍ରାବ ହେଉଥିଲେ, ଋତୁସ୍ରାବ ନିର୍ଦ୍ଦିଷ୍ଟ ସମୟରେ ନ ହେଉଥିଲେ ଦୁବ ଘାସକୁ ପାଣିରେ ବାଟି କରି 10ରୁ 20 ml ମାତ୍ରାରେ ସେବନ କରନ୍ତୁ। କିଡ଼ନୀ ପଥରୀ ଦୂର କରିବା ପାଇଁ ଦୁବ ଘାସ ପାଣିରେ ବାଟି କରି ଏଥିରେ ମିଶ୍ରି ମିଶାଇ 20ରୁ 30 ml ମାତ୍ରାରେ ସେବନ କରନ୍ତୁ। ଏଥିରେ ମୂତ୍ରାଶୟରେ ଥିବା ପଥରୀ ତରଳିଯାଏ। ପରିସ୍ରା ପଡ଼ୁଥିଲେ, ତଳିପେଟରେ ଫୁଲା ଦରଜ ହେଉଥିଲେ ଦୁବ ଘାସ କାଢ଼ା 10ରୁ 30 ml ପିଅନ୍ତୁ। ଦୁବ ଘାସ ରସରେ ମିଶ୍ରି ମିଶାଇ ପିଇଲେ ପରିସ୍ରାରେ ରକ୍ତ ଆସୁଥିଲେ ବନ୍ଦ ହୁଏ। ବ୍ରଣ ଏବଂ ବଥକୁ ଶୁଖାଇବା ପାଇଁ ଦୁବ ଘାସକୁ ଘିଅରେ ସିଝାଇ ଗୋଟିଏ ଚାମଚ ପିଅନ୍ତୁ ଏବଂ ଘାରେ ଲଗାନ୍ତୁ। ଯାଦୁ କୁଣ୍ଡିଆ ଆଦି ଚର୍ମ ରୋଗ ପାଇଁ ଦୁବ ଘାସକୁ ହଳଦୀ ଏବଂ ଗୋମୂତ୍ରରେ ବାଟି କରି ଲଗାନ୍ତୁ। ଅର୍ଟିକେରିଆ ସ୍କିନ୍ ଏଲର୍ଜି ଶୀତପିତ କାରଣରୁ ଯଦି ଶରୀରରେ ଲାଲ ରଙ୍ଗର ଫଳି ଯାଉଥିଲେ ଦୁବ ଘାସ ଏବଂ ହଳଦୀ ବାଟି କରି ଲଗାନ୍ତୁ। ଏପିଲେପ୍ସି ରୋଗ ମିର୍ଗିବାତ ପାଇଁ ଦୁବ ଘାସ ରସ 5ରୁ 10 ml ପିଅନ୍ତୁ। ମ୍ୟାଲେରିଆ ଜ୍ୱର ଠିକ୍ କରିବା ପାଇଁ ଦୁବ ଘାସ ସହିତ ଅତିସି ଗଛର ପାଉଡ଼ର ମିଶାଇ 2 ଗ୍ରାମ ମାତ୍ରାରେ ଦିନରେ 3 ଥର ଖାଆନ୍ତୁ। ଦୁବ ଘାସ ସେବନ କରିବାର ମାତ୍ରା: ଦୁବ ଘାସ ରସ 5ରୁ 15 ml, କାଢ଼ା 20ରୁ 30 ml, powder 3ରୁ 5 ଗ୍ରାମ ମାତ୍ରାରେ ଖାଇବା ଦରକାର। ମାନସିକ ରୋଗରୁ ମୁକ୍ତି ପାଇଁ ଦୁବ ଘାସର ରସ ପୁରା ଶରୀରରେ ମାଲିସ କରନ୍ତୁ। ମୁଣ୍ଡବିନ୍ଧା ହେଉଥିଲେ ଦୁବ ରସ ମୁଣ୍ଡରେ ମାଲିସ କରନ୍ତୁ। କାମ ଉତ୍ତେଜନା କମ୍ କରିବା ପାଇଁ ଦୁବ ରସ 15 ଦିନ ପର୍ଯ୍ୟନ୍ତ ସେବନ କରନ୍ତୁ। ପିଲାମାନଙ୍କର ଶରୀର ଦୁର୍ବଳତା ଦୂର କରିବା ପାଇଁ ଦୁବ ଘାସ ରସ 5 ml ଗାଈ ଦୁଧରେ ମିଶାଇ କିଛି ଦିନ ପିଇବାକୁ ଦିଅନ୍ତୁ। ପରିସ୍ରା କରିବା ସମୟରେ ଯଦି କଷ୍ଟ ହେଉଥାଏ, ପରିସ୍ରା ରୋକି ରୋକି ଆସୁଥାଏ, ଦୁବ ଘାସର ଚେରକୁ ଗୋଟିଏ କପ୍ ଦହିରେ ବାଟି କରି ସେବନ କରନ୍ତୁ। ହାଡ଼ ଗଣ୍ଠିରେ ଫୁଲା ଦରଜ ହେଉଥିଲେ ଦୁବ ଘାସ ରସ 5 mlରେ ଗୋଲମରିଚ ପାଉଡ଼ର ମିଶାଇ ସେବନ କରନ୍ତୁ। ଗର୍ଭ ରକ୍ଷା ପାଇଁ ଦୁବ ଘାସ ରସ 5ରୁ 10 ml କିଛି ଦିନ ସେବନ କରନ୍ତୁ। ଯଦି କୌଣସି ରୋଗ ପାଇଁ ଏଲୋପାଥିକ ଔଷଧ ଖାଉଥାନ୍ତି, ତାହେଲେ ଡାକ୍ତର ପରାମର୍ଶ କରିବା ପରେ ଦୁବ ଘାସ ସେବନ କରନ୍ତୁ। ଧନ୍ୟବାଦ।